ନମସ୍କାର, ମୁଁ ତପସ୍ୱିନୀ, ଆପଣ ଦେଖୁଛନ୍ତି ମିଡ୍ ଡେ ଫଲଅପ୍। କୋଇଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ, ନିଶା ଉଜାଡ଼ି ଦେଲା ସଂସାର। ମଦ ନିଶାରେ ତିନି ଶିଶୁଙ୍କୁ ମାରି ବାପା କୂଅରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ବଣେଇ ଉପଖଣ୍ଡର କୋଇଡ଼ା ଥାନା ଡେଙ୍ଗୁଳା ପଞ୍ଚାୟତ କୁଲାମୁଣ୍ଡା ସାହିରେ ଏହି ଘଟଣା ଘଟିଛି। ଗତକାଲି ପାଣ୍ଡୁ ମୁଣ୍ଡା ମଦ ପିଇ ରାତିରେ ଘରକୁ ଫେରିବା ପରେ ସ୍ତ୍ରୀ ଧୁବଲି ମୁଣ୍ଡାଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ପରେ 5 ବର୍ଷର ଗୋଟିଏ ଶିଶୁ, 3 ବର୍ଷ ଏବଂ ଆଉ ଗୋଟିଏ 2 ମାସର ଶିଶୁକୁ ହତ୍ୟା କରି କୂଅରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ କୂଅ ମଧ୍ୟରୁ ତିନି ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ବାପାକୁ କାବୁ କରିଛି ପୋଲିସ। ଏକ ଦୁଃଖଦ ଏବଂ ଅମାନବୀୟ ଘଟଣା। ନିଶା ନେଲା ତିନି ନିଷ୍ପାପ ଶିଶୁଙ୍କ ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋଇଡ଼ା ଅଞ୍ଚଳରେ। ଆଉ ଏ ଘଟଣାକୁ ନେଇକି ଚାଞ୍ଚଲ୍ୟ ଖେଳିଯାଇଛି। ନିଶା ଉଜାଡ଼ି ଦେଇଛି ସଂସାର। ମଦ ନିଶାରେ ଜଣେ ବାପା ନିଜର ତିନି ଜଣ ଶିଶୁଙ୍କୁ ନିର୍ମମ ଭାବେ ହତ୍ୟା କରି କୂଅରେ ଫୋପାଡ଼ି ଦେଇଛି। ଆଜି ଅଗ୍ନିଶମ ବିଭାଗ ପହଞ୍ଚି କୂଅରୁ ସେମାନଙ୍କୁ ମୃତଦେହକୁ ଉଦ୍ଧାର କରିଛି। ବଣେଇ ଉପଖଣ୍ଡର କୋଇଡ଼ା ଥାନା ଡେଙ୍ଗୁଳା ପଞ୍ଚାୟତର କୁଲା ମୁଣ୍ଡା ସାହିର ସେହି ଘଟଣା ଘଟିଛି। ଗତକାଲି ପାଣ୍ଡୁ ମୁଣ୍ଡା ମଦ ପିଇ ରାତିରେ ଘରକୁ ଫେରିବା ପରେ ସ୍ତ୍ରୀ ଧୁବୁଲି ମୁଣ୍ଡାକୁ ହତ୍ୟା ଉଦ୍ୟମ କରିଥିଲା। ପରେ 5 ବର୍ଷ, 3 ବର୍ଷ ଏବଂ 2 ମାସର ଗୋଟିଏ ଶିଶୁକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ କୂଅ ମଧ୍ୟରୁ ତିନି ଜଣ ଶିଶୁଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ବାପାଙ୍କୁ ମଧ୍ୟ କାବୁ କରିଛି ପୋଲିସ। ଆପଣମାନେ ଦେଖୁଛନ୍ତି ଗୋଟିଏ ପଟ ଦୃଶ୍ୟରେ କୂଅ ଭିତରେ ଯେତେବେଳେ ଶବ ପଡ଼ି ରହିଛି ଏବଂ ଅନ୍ୟପଟେ ଦମକଳ ବାହିନୀ ତିନି ଶିଶୁଙ୍କ ଶବକୁ ଯେତେବେଳେ ଉଦ୍ଧାର କରୁଛନ୍ତି, ଗାଁରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। କୋଇଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ, ନିଶା ଉଜାଡ଼ି ଦେଇଛି ସଂସାର। ମଦ ନିଶାରେ ତିନି ଶିଶୁଙ୍କୁ ମାରି ବାପା କୂଅରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ବଣେଇ ଉପଖଣ୍ଡର କୋଇଡ଼ା ଥାନା ଡେଙ୍ଗୁଳା ପଞ୍ଚାୟତର କୁଲାମୁଣ୍ଡା ସାହିରେ ଏହି ଘଟଣା ଘଟିଛି। ବଣେଇ ଉପଖଣ୍ଡ କୋଇଡ଼ା ଥାନା ଡେଙ୍ଗୁଳା ପଞ୍ଚାୟତ କୁଲାମୁଣ୍ଡା ସାହିରେ ଏହି ଘଟଣା ଘଟିଛି। ଗତକାଲି ପାଣ୍ଡୁ ମୁଣ୍ଡା ମଦ ପିଇ ରାତିରେ ଘରକୁ ଫେରିବା ପରେ ସ୍ତ୍ରୀ ଧୁବୁଲି ମୁଣ୍ଡାକୁ ହତ୍ୟା ଉଦ୍ୟମ କରିଥିଲେ। ପରେ 5 ବର୍ଷ, 3 ବର୍ଷ ଏବଂ 2 ମାସର ଶିଶୁକୁ ହତ୍ୟା କରି କୂଅରେ ପକାଇ ଦେଇଥିବା ଅଭିଯୋଗ। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ କୂଅ ମଧ୍ୟରୁ ତିନି ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ଦାସ। ସୁଶାନ୍ତ, ଏ ଘଟଣା କେତେବେଳର ଏବଂ ଯେତେବେଳେ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଏଭଳି କାଣ୍ଡ ଭିଆଉଥିଲେ, ଆଖପାଖରେ କେହି ଲୋକ ନଥିଲେ କି? କେହି ପ୍ରତିବାଦ କରିନଥିଲେ କି? ଶିଶୁମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାର ପ୍ରୟାସ କରିନଥିଲେ କି?
ଦେଖନ୍ତୁ ତପସ୍ୱିନୀ, ଏ ଯୋଉ ଘଟଣା ରହିଛି ଗତକାଲି ରାତିରେ ଘଟଣା ରହିଛି। ଗତକାଲି ରାତିରେ ଯେତେବେଳେ ଯୁବକ ଜଣକ ମଦ ପିଇ ମାତାଲ ହେଇ ଘରକୁ ଆସିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର କଳି ହେଇଥିଲା ଏବଂ କଳି ପରେ ସେ ଟାଙ୍ଗିଆ ଧରି ଯେତେବେଳେ ସ୍ତ୍ରୀକୁ ଗୋଡେଇଥିଲେ, ସେ ସମୟରେ ସ୍ତ୍ରୀ ଦୌଡ଼ି ପଳେଇଥିଲେ ଏବଂ ସେ କରି ତାପରେ କିଭଳି ଭାବରେ ତାଙ୍କୁ କୂଅରେ ପକେଇଛନ୍ତି, ବାହାରେ ମାରିକରି ପକେଇଛନ୍ତି କିମ୍ବା ସିଧା କୂଅ ଭିତରେ ପକେଇ ଦେଇଛନ୍ତି। ଯୋଉ ତିନି ତିନି ଜଣ ଛୁଆ ରହିଛନ୍ତି, ନିଜର ଜନ୍ମ କଲା ତିନି ତିନି ଜଣକୁ କୂଅରେ ପକେଇକି ମାରିଛନ୍ତି ବୋଲି ତାଙ୍କ ସ୍ତ୍ରୀ ଯାହା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଲେ ଯେ ଗୋଟିଏ ମୃତଦେହ ଭାସୁଛି କୂଅରେ, ସେମାନେ ସ୍ଥାନୀୟ ପୋଲିସକୁ ସୂଚନା ପାଇ ପରେ ପୋଲିସ ପହଞ୍ଚିବା ପରେ ସମସ୍ତ ଜିନିଷ ସ୍ପଷ୍ଟ ହୋଇଥିଲା ଯେ ତିନି ତିନିଟି ଛୁଆକୁ ତା ଭିତରେ ପକାଯାଇଛି। ତିନି ତିନିଟି ଛୁଆକୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସିକି କୂଅ ଉଦ୍ଧାର କରିଥିଲେ। ନହେଲେ ଯଦି ଆମେ କହିବା ଅଞ୍ଚଳ ହେଇଛି, ସେଠି ଲଗାତାର ଭାବରେ ଏଇଭଳି ଘଟଣା ଘଟୁଛି। କିଛି ଦିନ ତ ରହିଛି କୋଇଡ଼ା ନିକଟସ୍ଥ ଅଞ୍ଚଳ, ସେ ଅଞ୍ଚଳରେ 5 ଜଣଙ୍କୁ ହତ୍ୟା କରି କୂଅରେ ଫିଙ୍ଗା ସନ୍ଦେହ ସେତେବେଳେ ଯାହା ସୂଚନା ରହିଥିଲା। ଏହିପରି ଅନେକ ଘଟଣା ରହୁଛି। କୋଇଡ଼ା ଅଞ୍ଚଳ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲା ଯୋଉ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରହିଛି, ଜିଲ୍ଲାରେ କୋଇଡ଼ା ଅଞ୍ଚଳ ବେଶ ଚର୍ଚ୍ଚାର ବିଷୟ ରହିଛି। ଅନେକ ଚକା ଘଟଣା କୁହନ୍ତୁ କିମ୍ବା କେତେବେଳେ ପିଲାଙ୍କୁ ମରାଯିବା, କେତେବେଳେ ଗୁଣିଗାରେଡି ସନ୍ଦେହରେ ହତ୍ୟା କୁହନ୍ତୁ, ଏଭଳି ଘଟଣା ରହିଛି। ମଦ ପିଇ ବାପା ମା।
ସୁଶାନ୍ତ, ଯେତେବେଳେ ପାଣ୍ଡୁ ମୁଣ୍ଡା ମଦ ପିଇକି ଧୁବୁଲି ମୁଣ୍ଡା ଉପରକୁ ଆକ୍ରମଣ କରିଥିଲେ, ହତ୍ୟା ଉଦ୍ୟମ କରିଥିଲେ, ସେତେବେଳେ ତାପରେ ଯାଇକି ଶିଶୁମାନଙ୍କୁ ହତ୍ୟା କରିଛନ୍ତି, ସେତେବେଳେ ଧୁବୁଲି ମୁଣ୍ଡା କ'ଣ କରୁଥିଲେ? ସେ ଚିଲଉନଥିଲେ କି? ନିଜ ପିଲାଙ୍କୁ ରକ୍ଷା କରିବା ପାଇଁ ସେ ଚେଷ୍ଟା କରିନଥିଲେ କି?
ଦେଖନ୍ତୁ, ଯାହା ସେତେବେଳେ ସୂଚନା ମିଳୁଛି, ସେ ମା ନିଜେ ଯାହା କହିଛନ୍ତି, ଯେତେବେଳେ ସେ ଟାଙ୍ଗିଆ ଧରି ଗୋଡେଇଲେ, ସେ ସେତେବେଳେ ଦୌଡ଼ିକି ବହୁତ ଦୂରକୁ ପଳେଇ ଯାଇଥିଲେ। ତାପର ଘଟଣା ଯେତେବେଳେ ଯେହେତୁ ସେ ମଦ୍ୟପାନ ଅବସ୍ଥାରେ ରାତିରେ ଡରରେ ଆଉ ଘରକୁ ଫେରି ନଥିଲେ। ସକାଳୁ ସେ ଯେତେବେଳେ ଘରକୁ ଫେରିଛନ୍ତି, ସେତେବେଳେ ତାଙ୍କ କୌଣସି ଛୁଆକୁ ପାଇନଥିଲେ ଏବଂ ତାପରେ ସେ ଜାଣିଥିଲେ, ପାଖ ଲୋକମାନେ ଦେଖିଥିଲେ ଗୋଟେ ଛୁଆ ପୁତ୍ର ଭାସୁବାର ଦେଖିଥିଲେ। ସେମାନେ ଖବର ଦେଲା ପରେ ପହଞ୍ଚି ସେ ଅନ୍ୟ କୌଣସି ଛୁଆକୁ ନ ପାଇଲା ପରେ ସନ୍ଦେହ କରିଥିଲେ ଯେ ସମସ୍ତ ଛୁଆକୁ ସେ କୂଅ ଭିତରେ ପକାଇ ଦେଇଥିଲେ। ଯେତେବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ଆସିଲେ, ସମସ୍ତ ଶିଶୁ ସେ କୂଅ ଭିତରେ ଅଛନ୍ତି ବୋଲି ଜାଣିବା ପାଇଁ ଥିଲେ କୂଅ ଭିତରୁ। ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାର ବିଷୟ ବି ହେଇଛି ଏବଂ ଏଇ ଯୋଉ ମଦ୍ୟପାନର କରୁଣ ପରିଣତି କଥା କହିବା, ଏକଥା ମଧ୍ୟ କହିପାରିବା ଏବଂ ସଚେତନତାର ଅଭାବ କଥା ମଧ୍ୟ କହିପାରିବା। କୋଇଡ଼ା ଅଞ୍ଚଳରେ କୌଣସି ପ୍ରକାର ସଚେତନତା ନାହିଁ, ସେଥିପାଇଁ ବାରମ୍ବାର ଏଇଭଳି ବିଭିନ୍ନ ଅଘଟଣ ଘଟୁଛି। ଯଦି କହିବା ଗୁଣିଗାରେଡି ସନ୍ଦେହ କଥା କୁହନ୍ତୁ, ପରପ୍ରିୟା ପ୍ରୀତି କଥା କୁହନ୍ତୁ ଏବଂ ବର୍ତ୍ତମାନ ଯଦି କହିବା ନିଜ ଛୁଆକୁ ମଦ୍ୟପାନ କରି ମାରିବା କଥା କୁହନ୍ତୁ, ଅନେକ ଘଟୁଛି କୋଇଡ଼ା ଅଞ୍ଚଳରେ, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି। ଏବଂ ମୁଖ୍ୟତଃ ଯଦି ଆମେ କହିପାରିବା ସଚେତନତା ଅଭାବ ଏବଂ ଯେଉଁଭଳି ଭାବରେ ଏଠି ପ୍ରଶାସନ ପହଞ୍ଚିବା କଥା ସେ ଭାବରେ ପହଞ୍ଚି ପାରିନାହିଁ, ଯାହା କି ଏଇଭଳି ହତ୍ୟାକାଣ୍ଡର କାରଣ ବି ହୋଇଥାଇପାରେ ବୋଲି ସ୍ଥାନୀୟ ଲୋକମାନେ ଆଲୋଚନା କରୁଛନ୍ତି। ତପସ୍ୱିନୀ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସୁଶାନ୍ତ।